ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଏଇ ମସଲା ପାସ୍ତା କରିକି ବତେଇବି। ପିଲାଠାରୁ ବଡ଼ ଯାଏ ସମସ୍ତଙ୍କର ପ୍ରିୟ ହେଇଥାଏ ପାସ୍ତା। ତ ଏହି ଟାଇପ୍ର ମସଲା ପାସ୍ତା ବନେଇକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଥିପାଇଁ ମୁଁ ଏଇ ପାସ୍ତାକୁ ନେଇଛି। କରେଇରେ ପାଣି ଗରମ କରି ଏ ପାସ୍ତାକୁ ପକାଇ ଦେଇଛି। ୟା ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବି ଆଉ ଆକୁ ଟିକେ ଢଙ୍କେଇ ଦେବି ସିଝିବା ପାଇଁ। ପାସ୍ତାଟି ଭଲ ଭାବେ ସିଝିଲାଣି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିବି। ଏଇ ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ଆକୁ ଗୋଟେ ଜାଗାକୁ ଛାଣି ଆଣିବି। ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେବି। ତେଲଟି ତାତିଗଲା ପରେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଛି ଦେଇଦେବି। ଅଳ୍ପ ଟିକେ ଫ୍ରାଏ କରିଦେବି। ତ ପିଆଜଟି ଅଳ୍ପ ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ରସୁଣ ଛେଚିକି ରଖିଛି, ଆକୁ ଦେଇଦେବି। ଏବେ ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଛି, ୟା ଉପରେ ଦେଇଦେବି। ବନ୍ଧାକୋବି ଅଳ୍ପ କିଛି କାଟିକି ରଖିଛି, ଆକୁ ଦେଇଦେବି। ଆପଣ ନିଜ ପସନ୍ଦ ଅନୁସାରେ ପରିବା ଦେଇପାରିବେ। ୟା ଦ୍ୱାରା ଗାଜର ମଧ୍ୟ ଦେଇପାରିବେ, ଫୁଲକୋବି ଦେଇପାରିବେ। ଆଉ ଆକୁ ଭଲ ଭାବେ ଟିକେ ଫ୍ରାଏ କରିଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଉ ଆକୁ ଘୋଡ଼େଇ କରି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରି ଅଳ୍ପ ଟିକେ ସିଝେଇ ଦେବା। ପରିବା ସିଝି ଆସିଲାଣି। ଏବେ ମୁଁ 2ଟି ଟମାଟୋର ପ୍ୟୁରି ବନେଇ ଦେଇଛି, ଏଥିରେ ଦେଇଦେବି। ଆଉ ଆକୁ ଭଲ ଭାବେ ଚଲେଇ ଦେବି। ଟିକେ ଢଙ୍କେଇ ଦେବି ଟମାଟୋଟି ଟିକେ ସିଝିବା ପାଇଁ। ଭଲ ଭାବେ ସିଝି ଆସିଲାଣି, ଟମାଟୋର ପାଣି ମଧ୍ୟ ମରି ଆସିଲାଣି। ଏବେ ଏଥିରେ ଏଇ ପାସ୍ତା ମସଲାକୁ ଦେବି। 2 ବଡ଼ ଚାମଚ ଦେଇଦେଇଛି ପାସ୍ତା ମସଲା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଆକୁ ଟିକେ ଭଲ ଭାବେ କଷିଦେବି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ପାସ୍ତାଟି ଆମର ଗ୍ରେଭି ହେବ। ତ ସିଝେଇକି ରଖିଥିବା ପାସ୍ତାକୁ ଏବେ ଏଥିରେ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଭଲ ଭାବେ ମସଲା ସହିତ ମିଶାଇ ଦେଇଛି ପାସ୍ତାକୁ। ଏବେ ଏଥିରେ ହାଫ୍ ଚାମଚ ଚିକେନ ମସଲା ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଅଳ୍ପ କିଛି ସମୟ ଗ୍ୟାସ୍ ଉପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରଖିଥିବା। ତ ପାସ୍ତାଟି ଆମର ରେଡ଼ି ହେଇଗଲାଣି। ଏବେ ଆ ଉପରେ ଧନିଆ ପତ୍ର ଦେଇକି ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଏଇ ଗରମ ଗରମ ପାସ୍ତା ଉପରେ ଏଇ ଚିଜ୍କୁ କିଛି କାଟିକି ରଖିଛି ଦେଇଦେବି। ବଡ଼ ସାଇଜ୍ର ଚିଜ୍ ଥିଲେ କୋରିକି ଦେଇଦେବେ ୟା ଉପରେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଚିଜ୍ ଦେବା ଦ୍ୱାରା। ତ ଘରେ ଏହିପରି ଭାବରେ ପାସ୍ତା ବନେଇକି ନିଶ୍ଚିତ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।